ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଭାଇ, ଓଲିଉଡ଼ରେ ହେଉଛି କ'ଣ? ମୁଁ ଆପଣଙ୍କୁ ପଚାରୁଛି, ଓଲିଉଡ଼ରେ କ'ଣ ହେଉଛି? ବକ୍ସ ଅଫିସ୍ ତ ଭାଇ ପୁରାପୁରି ଗରମ ହେଇକି ଚାଲିଛି, ବଟ୍ ତାକୁ ଛାଡ଼ିକି ବି ମାହୋଲ ଅଲଗା କିଛି ଅଛି, ଯେଉଁଥିପାଇଁ କି ଭାଇ ଓଲିଉଡ଼ ଏବେ ପୁରାପୁରି ଅନ୍ ପିକ୍ରେ ଗରମ ହେଇକି ଅଛି। ଖରା ଦିନର ତାତି ଆଉ ଓଲିଉଡ଼ ଭିତରେ କଣ୍ଟ୍ରୋଭର୍ସି ନେଇକି ଯେଉଁ ଗରମ, ଭାଇ ସବୁ ଯାକ ଲେବୁଲ୍ ଉପରେ ଅଛନ୍ତି। ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଡିଟେଲ୍ସର ସବୁ ବିଷୟରେ କଥାବାର୍ତ୍ତା ହେବା। ଦେଖନ୍ତୁ, ଆମେ ପ୍ରିଭିୟସଲି ଯେଉଁ ଭିଡ଼ିଓ ନେଇକି ଆସିଥିଲେ, ସେଥିରେ ଆମେ ଛକି ଶୂନ ମୁଭିର ପ୍ରଥମ 5 ଦିନ କଲେକ୍ସନ୍ ଉପରେ କଥାବାର୍ତ୍ତା ହେଇଥିଲେ। ଆଣ୍ଡ ମୁଭି 5 ଦିନରେ 1 କୋଟି 59 ଲକ୍ଷ ବିଜନେସ୍ କରିଥିଲା, ଯେଉଁଟାକି ହେଉଛି ତାର ନେଟ୍ କଲେକ୍ସନ୍। ଆର ଗ୍ରସ୍ କଲେକ୍ସନ୍ ହେଉଛି 1 କୋଟି 80 ଲକ୍ଷ। ଏଇଟା ହେଉଛି ସ୍ୟାକ୍ନିକ୍ର ରିପୋର୍ଟ, କାରଣ ଏପର୍ଯ୍ୟନ୍ତ ବି, ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ବି ମେକର୍ସ ମାନେ ଆର କୌଣସି ଅଫିସିଆଲ ପୋଷ୍ଟର କି ଡାଟା ପ୍ରୋଭାଇଡ଼ କରିନାହାନ୍ତି। କ'ଣ ପାଇଁ ଗଡ୍ ନୋଜ୍, ଆପଣମାନେ ମେକର୍ସ ମାନଙ୍କୁ ପଚାରିପାରିବେ। ଓକେ, ତ ମୁଭି ଆଉ ଯେଉଁ 2 ଦିନ କ'ଣ ବିଜନେସ୍ କରିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଫିଫ୍ଥ ଡେରେ ମୁଭିର କଲେକ୍ସନ୍ ଥିଲା 35 ଲାକ୍ସ, ଯେଉଁଟାକି ମୋତେ ବହୁତ ହିଁ ବଢ଼ିଆ ଲାଗିଥିଲା, ବହୁତ ବଢ଼ିଆ ନମ୍ବର ଥିଲା। ବଟ୍ ସିକ୍ସ ଡେ ଯେତେବେଳେ ଆସିଲା, ମୁଭିର କଲେକ୍ସନ୍ 17 ଲକ୍ଷକୁ ପଳେଇ ଆସିଲା। ଭାଇ, ଏଇ ଯେଉଁ ଡ୍ରପ୍ ମୁଁ କେବେ ଏକ୍ସପେକ୍ଟ ହିଁ କରିନଥିଲି, କାରଣ ମୁଁ ଭାବୁଥିଲି ଯଦି 35 ଲକ୍ଷ ଅଛି ମୁଭିର କଲେକ୍ସନ୍, ଖୁସିରେ 25 ଲକ୍ଷ ପର୍ଯ୍ୟନ୍ତ ଆସିବ। ବଟ୍ 25 ଲକ୍ଷରୁ କମିକି 17 ଲକ୍ଷ ପଳେଇ ଆସିବ, ସେଇଟା ମୋ ଏକ୍ସପେକ୍ଟେସନରୁ ବାହାରେ ଥିଲା। ବଟ୍ ଠିକ୍ ଅଛି, 17 ଲକ୍ଷ କିଛି ଖରାପ ନମ୍ବର ନୁହଁ। ବଟ୍ ଯେତେବେଳେ ମୁଭିର ସେଭେନ୍ ଡେର ଯେତେବେଳେ କଲେକ୍ସନ୍ ଆସିଲା, I was shocked. କାରଣ ଭାଇ, 17 ଲକ୍ଷରୁ ପୁଣି ଏଗେନ୍ ଆଉ ଗୋଟେ 50% ଡ୍ରପ୍, ମାନେ 17 ଲକ୍ଷରୁ ମୁଭିର କଲେକ୍ସନ୍ ହେଲା 8 ଲକ୍ଷ। ମାନେ ଲିଟରାଲି, ମାନେ ମୁଭି ଯଦି 35ରୁ 2 ଦିନ ଭିତରେ ଯଦି 8 ଲକ୍ଷକୁ ପଳେଇ ଆସିଲା, ଏଇଟା ଭାଇ ଗୋଟେ ଥ୍ରେଟନିଂ ମୁଭି ପାଇଁ। ମେ ବି ଲୋକମାନେ ପସନ୍ଦ କରୁନାହାନ୍ତି କି ଲୋକମାନେ ଯାଉନାହାନ୍ତି, କିଛି ତ ଗୋଟେ କମି ରହୁଛି ମୁଭିରେ। ଏତେ ହ୍ୟୁଜ୍ ଡ୍ରପ୍ ଭାଇ କେବେ ହେଲେ ଆକ୍ସେପ୍ଟେବୁଲ୍ ନୁହଁ, ବୁଝିପାରିଲେ କି ନାହିଁ? ତ ସେଇଟା ତ ଆମ ହାତରେ ନାହିଁ। ତ 7 ଦିନର ଟୋଟାଲ କଲେକ୍ସନ୍ ପରେ ବକ୍ସ ଅଫିସ୍ ଫିଗର ଏମିତି ହେଉଛି କି 7 ଦିନରେ ମୁଭିର କଲେକ୍ସନ୍ ହେଉଛି 1 କୋଟି 84 ଲକ୍ଷ ନେଟ୍ କଲେକ୍ସନ୍, ଆଣ୍ଡ ଆର ଯଦି ଗ୍ରସ୍ ଆମେ ଦେଖିବା, 2 କୋଟି 8 ଲକ୍ଷ। ବଟ୍ ଏଇଟା ହେଉଛି ସ୍ୟାକ୍ନିକ୍ର ରିପୋର୍ଟ। ମୁଁ ସବୁବେଳେ କହେ, ସ୍ୟାକ୍ନିକ୍ର ରିପୋର୍ଟ ଠାରୁ ଆକ୍ଚୁଆଲି ପ୍ରଡ୍ୟୁସର ଫିଗର ଯାହାହେଲେ ବି 20, 25, 25, 30 ଲକ୍ଷ କମ୍ ରହିବ, ମାନେ ଅଧିକ ରହିବ। ତେଣୁକରି ମୁଭିର କଲେକ୍ସନ୍ ମୋତେ ଲାଗୁଛି ଏପର୍ଯ୍ୟନ୍ତ 2 କୋଟି 40ରୁ 2.5 କୋଟି ଭିତରେ ହେଇଯାଇଥିବ, କିଛି ଅସୁବିଧା ନାହିଁ। And that is a good number. ମୁଁ କହିବିନି ଯେ ଏଇଟା ବହୁତ ହିଁ ଖରାପ ନମ୍ବର ଅଛି, ବୁଝିପାରିଲେ କି ନାହିଁ? ଆଉ ଆଜି ହେଲା ଶୁକ୍ରବାର, ଏବେ ୱିକେଣ୍ଡ ଷ୍ଟାର୍ଟ ହେଲା ଶୁକ୍ରବାର ରାତି, ଶନିବାର, ରବିବାର। ଯଦି 3 ଦିନ କଲେକ୍ସନ୍ ଯଦି ଭଲ ହେବ, ମୁଭି ଅଲମୋଷ୍ଟ ଏଇ ସେକେଣ୍ଡ ୱିକେଣ୍ଡ ଏଣ୍ଡ ହେଲା ବେଳକୁ ମୁଭି 3 ଲକ୍ଷ, 3 କୋଟି ଭିତରକୁ ମାନେ କ୍ରସ୍ କରିଯିବ, ଏଇଟା ମୋତେ ଲାଗୁଛି। ତ ଏଇଟା ରହିଲା ଭାଇ ମୁଭିର କଲେକ୍ସନ୍ ଉପରେ। ଆଣ୍ଡ ଏବେ ଆମେ କଥାବାର୍ତ୍ତା ହେବା ମୁଭିର ଯେଉଁ କଣ୍ଟ୍ରୋଭର୍ସିରେ ଏବେ ମୁଭି ପ୍ରତି, ମାନେ ମୁଭିକି ନେଇ ଯେଉଁ କଣ୍ଟ୍ରୋଭର୍ସି ହେଇଛି। ଭାଇ ଦେଖନ୍ତୁ, ଏଠି ମୁଁ ଯେଉଁ ଓପିନିଅନ୍ ମୋର ଦେବି, ମୁଁ not ଆଜ୍ ଏ ଫ୍ୟାନ୍ ହିସାବରେ ଦେବି କି ମୁଁ ଏଠି କାହାର ଏଗେନଷ୍ଟରେ ନାହିଁ କି କାହାର ଫରରେ ବି ନାହିଁ। ମୁଁ ଯେଉଁଟା କହିବି, ଆଜ୍ ଏ ନର୍ମାଲ ଅଡ଼ିଏନ୍ସ ହିସାବରେ କହିବି, ଏଇଟା ମୋର ଭ୍ୟୁ ପଏଣ୍ଟ। ମୁଁ ଆଜି ପର୍ଯ୍ୟନ୍ତ ଏମିତି ଗୋଟିଏ ହେଲେ ବି ମୁଭି ଦେଖିନି ଯେଉଁ ମୁଭି କି ଭାଇ କେହି ହେଲେ ବି ହେଟ୍ କରୁନଥିବେ। ଆପଣ ଯେକୌଣସି ବି ମୁଭି ଆଣନ୍ତୁ ଭାଇ, ସେଥିରେ କିଛି ନା କିଛି ଲୋକଙ୍କୁ ସେ ମୁଭି ଭଲ ଲାଗୁନଥିବ। ମେ ବି ଯଦି ପାଞ୍ଚଟା ମୁଭି ଥିବ, ଯଦି ପାଞ୍ଚ ଜଣଙ୍କୁ ପଚାରିବେ ଆପଣ, ଚାରି ଜଣ ଭଲ ଲାଗିଲେ ଜଣକୁ ଭଲ ଲାଗିବନି, ତିନି ଜଣ ଭଲ ଲାଗିଲେ 2 ଜଣ ଭଲ ଲାଗିବନି। ଏମିତି କୌଣସି ବି ମୁଭି ନାହିଁ ଭାଇ ଯେଉଁ ମୁଭି ସମସ୍ତଙ୍କୁ ଭଲ ଲାଗିବାକୁ ବାଧ୍ୟ। ବଟ୍ ଆ ଭିତରେ ଭାଇ ଆମର ଗୋଟେ ମୁଭି ଆସିଲା ଛକି ଶୂନ। ଛକି ଶୂନ ମୁଭିର ଡିରେକ୍ଟର ଯିଏ ହେଉଛନ୍ତି ମାନସ ପଢ଼ିଆରୀ ସାର୍। ଆମର ଜଣେ ୟୁଟ୍ୟୁବର ଭାଇ ଜଣେ ଅଛନ୍ତି ଭୁବନେଶ୍ୱର ମୁଣ୍ଡା, ଆପଣମାନେ ସମସ୍ତେ ଜାଣିଥିବେ। ସିଏ ବହୁତ ସାରା ମୁଭିର ରିଭ୍ୟୁ ବି କରନ୍ତି, that ବି ସେ ପେଡ୍ ରିଭ୍ୟୁ କରନ୍ତି। ଏଇଟା ସେ ଓପନଲି ବି କହିଛନ୍ତି, ସେ ପେଡ୍ ରିଭ୍ୟୁ କରନ୍ତି। ଆଣ୍ଡ ଏଇ ମୁଭିକି ନେଇକି ସିଏ ବି ତାଙ୍କ ରିଭ୍ୟୁ ଦେଇଥିଲେ। ବଟ୍ ମୁଭିର କିଛି ନେଗେଟିଭିଟି ଉପରେ, ନେଗେଟିଭ ପଏଣ୍ଟ ଉପରେ ସିଏ ବି କହିଥିଲେ ତାଙ୍କ ୟୁଟ୍ୟୁବ ଭିଡ଼ିଓରେ। ତାକୁ ନେଇକି ମାନସ ପଢ଼ିଆରୀ ସାର୍ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ତାଙ୍କୁ ଯେହେତୁ ଛକି ଶୂନ ଟିମ୍ ତରଫରୁ କିଛି ମାନେ ପଇସା ଦିଆ ହେଇନି, ସେଥିପାଇଁ ସେ ମୁଭିର ନେଗେଟିଭ କଲେ। ତ ଭାଇ, ଏଇଟା କେତେ ବଡ଼ ଷ୍ଟେଟମେଣ୍ଟ ଆପଣମାନେ ନିଜେ ଭାବନ୍ତୁ। ମାନେ ଆର ମିନିଂ କ'ଣ? ଯଦି ଯେକୌଣସି ବି ଲୋକ କି ଯେକୌଣସି ଜଣେ ରିଭ୍ୟୁଅର ଯଦି ଛକି ଶୂନ ଏଗେନଷ୍ଟରେ ଯଦି କିଛି ଗୋଟେ କହିଲା, ତାହେଲେ ତାକୁ ଆମେ ପେଡ୍ କରିନୁ କି ସିଏ ମାନେ ପଇସା ଯେହେତୁ ପାଇନି, ସିଏ ମୁଭିର ନେଗେଟିଭ କରୁଛି। ଯଦି ତାକୁ ଆମେ ପଇସା ଦେଇଥାଉ, ସେ ତାହେଲେ ପଜିଟିଭ କହିଥାନ୍ତା।
ଦୁଇଟା ଜିନିଷ ଡିଫରେଣ୍ଟ। ଯଦି ମୁଁ ପଇସା ନେଇକି ଗୋଟେ ମୁଭିକି ଭଲ କହୁଛି, ତାହେଲେ ଓଭିୟସଲି ସେ ମୁଭି ଖରାପ, ସେଠି ଆଉ ସେକେଣ୍ଡାରୀ ଜିନିଷ କିଛି ନାହିଁ। ଯଦି ମୁଁ ପଇସା ନ ନେଇକି ଯଦି ମୁଭିଟାକୁ ଖରାପ କହୁଛି, ତାହେଲେ ତ ଓଭିୟସଲି ସେଇଟା ଖରାପ ନା। ତ ଦି ସାଇଡ଼ରୁ ତ ତମେ ଖରାପ ନା। ତ ତମେ ଯୋଉ ଷ୍ଟେଟମେଣ୍ଟଟା ଦେଲ, ତାକୁ ମାନେ ସେ ଷ୍ଟେଟମେଣ୍ଟକୁ ନେଇ ତମେ କ'ଣ ଦର୍ଶେଇବାକୁ କ'ଣ ଚାହୁଁଥିଲ? ଆଣ୍ଡ ଭାଇ, ଅନେଷ୍ଟଲି ଆପଣମାନେ ଯଦି ନିଜେ ହଲ୍କୁ ଯିବେ, ମୁଁ ଆକ୍ଚୁଆଲି ନିଜେ ଜଣେ ଅନୁଭବ ଫ୍ୟାନ୍। ମୁଁ actually Anubhav fan in the sense, ମୁଁ ସେଇ ଟାଇପ୍ର ଫ୍ୟାନ୍ ଯୋଉଟାକି ଭୁଲକୁ ମୁଁ ଭୁଲ କହେ, ଯୋଉଟା ଠିକକୁ ଠିକ କହେ। ମୁଁ ବ୍ଲାଇଣ୍ଡ ଫଲୋଅର୍ସ ନୁହଁ କି ବ୍ଲାଇଣ୍ଡ ଫ୍ୟାନ୍ ନୁହଁ। ମୁଁ ବାବୁସାନ ବି ଫ୍ୟାନ୍, ମୁଁ ସବ୍ୟସାଚୀର ବି ଫ୍ୟାନ୍, ମୁଁ ଯିଏ ବି ଭଲ ଆକ୍ଟିଂ କରେ ସମସ୍ତଙ୍କର ମୁଁ ଫ୍ୟାନ୍, ବୁଝିପାରିଲେ କି ନାହିଁ? ତ ଭାଇ, ମୋର ବହୁତ ଜଣ କ୍ଲୋଜ୍ ସାଙ୍ଗ ଅଛନ୍ତି ଯେଉଁମାନେ କି ଏଇ ମୁଭି ଦେଖିଛନ୍ତି। ସେମାନଙ୍କୁ ଯେତେବେଳେ ମୁଁ ପଚାରିଲି, ସେମାନେ ବି କହିଲେ ଯେ ମୁଭିରେ କମି ଅଛି, ସ୍କ୍ରିନ୍ ପ୍ଲେ ସମସ୍ତଙ୍କୁ ବୋର୍ ଲାଗିଲା। ଆଣ୍ଡ ସ୍କ୍ରିନ୍ ପ୍ଲେ ଏ ମୁଭିର main issue. Screen play actually ସେତେ ଇଣ୍ଟରେଷ୍ଟିଂ ନାହିଁ, ଯୋଉଟାକି ସମସ୍ତେ ଇସ୍ୟୁ ବାହାର କରିଛନ୍ତି। ତ ଆପଣ ତାହେଲେ କ'ଣ ସମସ୍ତ ଯୋଉ ଲୋକଟା ଗୋଟେ ଭିଡ଼ିଓ କରିକି ଯଦି ତାର ନେଗେଟିଭ କହିଲା, ଆପଣମାନେ ତାକୁ ବି ଯାଇ କହିବେ ଏ ଲୋକକୁ ମୁଁ ପଇସା ଦେଇନି ବୋଲି ଏ ଲୋକ ଆମ ମୁଭି ଉପରେ ନେଗେଟିଭ କହିଲା? ଆପଣମାନେ ଯଦି ମୋ ଭିଡ଼ିଓ ଯଦି ଯାଇଥିବେ, ମୁଁ ତ ଏବେ ବହୁତ ସାରା ନେଗେଟିଭ ପଏଣ୍ଟ ତ କହିଛି, ସେଟା ବି ମୋ ଭ୍ୟୁ, ମତେ ଯାହା ଲାଗିଲା ମୁଭି ସେଇଟା ମୋ ଓପିନିଅନ ମୋର ଦେଲି। ମୋ ଓପିନିଅନକୁ ରେଷ୍ଟ୍ରିକ୍ସନ ଦବା ପାଇଁ ତ ଆପଣମାନେ କେହି ନୁହଁ ନା, ଦେଇ ବି ପାରିବେନି। ତ ଏଇ ଟାଇପର ହରକତ କ'ଣ ପାଇଁ କରୁଛନ୍ତି? ଆଉ ଗୋଟେ ଜିନିଷ, ଆପଣମାନେ ଏଇ ଟାଇପର ଯୋଉ ଷ୍ଟେଟମେଣ୍ଟ ଗୋଟେ ଗୋଟେ ଦଉଛନ୍ତି, ଆପଣମାନେ ଜାଣିପାରୁନାହାନ୍ତି ଏ ଷ୍ଟେଟମେଣ୍ଟଟା ଆପଣଙ୍କ ମୁଭିକି ହିଁ ବ୍ୟାକଫାୟାର କରୁଛି। କାରଣ ନେଗେଟିଭିଟି ସ୍ପ୍ରେଡ୍ ହେବାକୁ ବହୁତ କମ୍ ଟାଇମ୍ ଲାଗେ, ବୁଝିପାରିଲେ କି ନାହିଁ? ତ ଆପଣ ଏଇ ଯୋଉ ଷ୍ଟେଟମେଣ୍ଟ ଗୋଟେ ଦେଇଦେଲେ, ତାପରେ ଯୋଉ ନେଗେଟିଭ ଫ୍ଲୋଟା ଯୋଉ ଆସିଲା, ସେଇଟା ଆଫେକ୍ଟ କରିବ ମୁଭିକି ଆଣ୍ଡ ସେଇଟା ହାମ୍ପର କରିବ ଆପଣଙ୍କର ବକ୍ସ ଅଫିସ ରିପୋର୍ଟକୁ। ଏଇ ଜିନିଷଟା ଆପଣମାନେ କ'ଣ ପାଇଁ ବୁଝିପାରୁନାହାନ୍ତି? That ବି ଆପଣ ହେଉଛନ୍ତି ଏଇ ମୁଭିର ଡିରେକ୍ଟର। ଏମିତି ନାହିଁ ଯେ ଆପଣ ମାନେ ଜଣେ ମ୍ୟାଚୁର ପର୍ସନ। ଆପଣ ଏଇସବୁ ଜିନିଷଟା ଭାବନ୍ତୁ, ଆଟଲିଷ୍ଟ ତ କେତେବେଳେ ବସିକି ଭାବନ୍ତୁ କ'ଣ କହୁଛନ୍ତି କ'ଣ ନାହିଁ। ଆପଣ ଯଦି ବିଟ୍ ବାଇ ବିଟ୍ ଗୋଟେ ଗୋଟେ ଲୋକକୁ ଯଦି ଆପଣ ମେସେଜ କରିବେ, ଇଏ କରିବେ, ଏ ଚାଇଲ୍ଡିଶ ଜିନିଷ ଗୁଡ଼ା କ'ଣ ପାଇଁ କରୁଛନ୍ତି? ଆରେ ଭାଇ, ଆପଣ ସେ ମୁଭି ସହିତ ଯୋଉ ଆସୋସିଏଟ୍ ଯେମିତି ଅଛନ୍ତି, ଆପଣଙ୍କ ଭଳିଆ ସେଥିରେ ବି ପ୍ରଡ୍ୟୁସର ଅଛି ଭାଇ, ତାର ପଇସା ଲାଗିଛି, ଯେ ଆକ୍ଟର ମାନେ ବି ଅଛନ୍ତି ସେଥିରେ ଯେଉଁମାନେ ଆକ୍ଟିଂ କରିଛନ୍ତି। ସମସ୍ତଙ୍କ କଥା ଭାବନ୍ତୁ ନା। ଆପଣଙ୍କର ଏମିତି ଗୋଟେ ଗୋଟେ ମାନେ କ'ଣ କହିବି, ଏଇ ଯୋଉ ଚାଇଲ୍ଡିଶ ଷ୍ଟେଟମେଣ୍ଟ ଗୋଟେ ଗୋଟେ ଦଉଛନ୍ତି ନା, ସେଇଟା ଆଟ୍ the ଏଣ୍ଡରେ ଆପଣଙ୍କ ମୁଭିକି ହିଁ ହାମ୍ପର କରୁଛି, ଆଉ ନହେଲେ କିଛି ନାହିଁ। ଯୋଉ ଲୋକ ନେଗେଟିଭ କହୁଛି କହୁ, ଯଦି ମୁଭି ଆକ୍ଚୁଆଲି ଯଦି ଭଲରେ ମାନେ ଭଲ ହେଇଥିବ ଭାଇ, ଯେତେ ନେଗେଟିଭ କହିଲେ ବି ମୁଭି ହିଟ୍ ହବ। କୌଣସି ମୁଭି ଏମିତି ଲୋକମାନଙ୍କର କଥାରେ ମୁଭି ଚାଲେନି। ଯୋଉ ମୁଭି ଆକ୍ଚୁଆଲି ଭଲ ହେଇଥିବ, ସେ ମୁଭି ଆକ୍ଚୁଆଲି ଚାଲିବ, ମାନେ କାହାର ହେଲେ ବି ସପୋର୍ଟ ଦରକାର ନାହିଁ। କିନ୍ତୁ ଯୋଉ ମୁଭି ଖରାପ ହେଇଥିବ, ଆପଣମାନେ ଯେତେ ଭଲ କହିଲେ ବି, ଯେତେ ପ୍ରମୋସନ କଲେ ବି ସେ ମୁଭି ଚାଲିବନି। ଏଇଟା ମନେ ରଖିଥିବେ। ତ ଏ ଭିଡ଼ିଓରେ ଏତିକି। ମୁଁ କହିବି ଏଇ ଟାଇପ୍ର ଯୋଉ ଚାଇଲ୍ଡିଶ ହରକତ ଆପଣମାନେ ଯୋଉ କରୁଛନ୍ତି, ତାକୁ ବନ୍ଦ କରିଦିଅନ୍ତୁ। ମୁଭି ଏପର୍ଯ୍ୟନ୍ତ ବି ଭଲ ଇନକମ୍ କରୁଛି, 2.5 କୋଟି ପାଖାପାଖି ମୁଭି ଇନକମ୍ କଲାଣି। ମୋତେ ଲାଗୁଛି ଏଇ ୱିକେଣ୍ଡରେ ବି ଆହୁରି 50 ଲକ୍ଷ କରିକି 3 କୋଟି, ଆଣ୍ଡ ଏ ମୁଭି ନେକ୍ସଟ ଗୋଟେ ୱିକ୍ 2 ୱିକ୍ ବି ଆହୁରି ଚାଲିବ। ତ ମୋତେ ଲାଗୁଛି ମୁଭି ଖୁସିରେ 4 କୋଟି ଯିବ, I Hope. ତ ଦେଖାଯାଉ ମୁଭି କୋଉ ପର୍ଯ୍ୟନ୍ତ ଦୌଡ଼ୁଛି। ଆଣ୍ଡ ଏଇଭଳିଆ ଲୋକମାନେ ଯଦି ଥିବେ, ତାହେଲେ ମୁଭିକି ଏମାନେ ପଛରୁ ହିଁ ଟାଣିଦେବେ, ବୁଝିପାରିଲେ କି? ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଏଇ ଟାଇପ୍ର ମୁଭି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.